ଖବର ମା, ଖୁସି ଖବର ମାମୁଁ। ଆଜି ମୋ ଜୀବନର ସବୁଠୁ ବଡ଼ ଖୁସି ଖବର ମୋତେ ମିଳିଯାଇଛି। ଆମ ରାଜର ରେଜଲ୍ଟ ବାହାରିଛି, ସେ MBA pass କରିଛି, ତାପରେ ତାକୁ ଚାକିରି ମିଳିଯିବ। ଆମ ଘରର ଆଉ କିଛି ଅସୁବିଧା ରହିବନି। ରୋହନ ସାଙ୍ଗରେ ରାଜ ମିଶି। ମା, କ'ଣ ହେଇଛି ମା? ତୁ କିଛି କହୁନୁ? ମାମୁଁ, ଏତେ ବଡ଼ ଖୁସି ଖବର ଶୁଣି ସାରିଲା ପରେ ତମେ ସମସ୍ତେ ଚୁପଚାପ, କ'ଣ ହେଇଛି ମାମୁଁ? ସଙ୍ଗୀତା, କ'ଣ ହେଇଛି ସଙ୍ଗୀତା? ତମେ ଏମିତି କାନ୍ଦୁଛ କାହିଁକି? କ'ଣ ହେଇଛି?
କ'ଣ କହିବି, କେମିତି କହିବି? ମୁଁ ଖାଲି ସେଇ କଥା ଭାବୁଛି। ତମେ ଭାବିଥିଲ ମୁଁ ଅନ୍ଧୁଣୀ ବୋଲି କିଛି ଜାଣିପାରିବିନି ନା, କିନ୍ତୁ ପ୍ରମାଣ ତ ପାଖରେ ରହିଯାଇଛି।
ପ୍ରମାଣ? କି ପ୍ରମାଣ? କୋଉ କଥା କହୁଛ ତମେ?
ପଚାରନା ମତେ, କିଛି ପଚାରନା। ସବୁ ଜାଣିଛେ ନଜାଣି ଅଭିନୟ କରିବ। ମୁଁ ତାକୁ କ'ଣ କହିବି, କେମିତି କହିବି, ମୁଁ ତାକୁ ବୁଝେଇବି?
ମା, ଏ ସଙ୍ଗୀତା ଏମିତି ସବୁ କ'ଣ କହିଯାଉଛି? ଏ ମା, ମା, ତୁ ବି କାନ୍ଦୁଛୁ?
ଚରିତ୍ରହୀନ, ବେଇମାନ, 15 ବର୍ଷ ତଳେ ଏମିତି ଗୋଟେ କାମ କରିଥିଲୁ ଯେ ମତେ ରାୟ ଚୌଧୁରୀ ବାବୁଙ୍କ ବଙ୍ଗଳା ଛାଡ଼ିବାକୁ ପଡ଼ିଥିଲା। ପୁଣି ଆଜି ଗୋଟେ ଏମିତି କାମ କଲୁ ଯେ ମତେ ଦୁନିଆ ଛାଡ଼ିବାକୁ ପଡ଼ିବ। ଏଇ, କାଇଁ ସେ ଠିଆ ହେଇଛୁ? ଆରେ ମାର, ଆରେ ମାର ମତେ।
ମା!
ଆରେ ତୋ ନିଜ ହାତରେ ମତେ ଆଣିଦି, ମତେ ଶ୍ୱାସ କର।
ଏ ମା, ଏ କ'ଣ ଏମିତି ସବୁ କହିଯାଉଛୁ?
କଣଟା କହିବି? ଆଉ କଣ ପାଇଁ ବଞ୍ଚି ରହିବି? ଆଉ କଣ ଖୁସି ଦେଖିବାକୁ ବଞ୍ଚି ରହିବି?
ବନ୍ଦ କର ମା, ଚୁପ୍ ହେଇଯା ତୁ। ସତ କଥାଟା ନ କହି କ'ଣ ଏମିତି ପାଗଲିଙ୍କ ଭଳି ହଉଛୁ? ମାମୁଁ।
କହିଯାଉଛି।
କ'ଣ ହେଇଛି ମାମୁଁ? ମୋ ମା କିଛି ନ କହି ଏମିତି ପାଗଲିଙ୍କ ଭଳି କ'ଣ କହିଯାଉଛି?
କିଛି ପଚାର ମତେ। ବଗିଚାର ବାଡ଼ ଯେ ଫସଲ ନଷ୍ଟ କରିବ, ଏ ପ୍ରମାଣ ପାଇସାରିଲା ପରେ।
ପ୍ରମାଣ? କି ପ୍ରମାଣ? କୋଉ କଥା କହୁଛ ତମେ? ସତରେ ଯଦି ମୁଁ କିଛି ଦୋଷ କରିଛି, ସତ କଥାଟା ଖୋଲି କହୁନ।
ଆରେ, କୋଉ କଥା ତୋତେ କହିବି? କୋଉ କଥା ତୁ ଜାଣିନୁ ଯେ ତୋତେ ଆଉ ଥରେ କହିବୁ?
ମାମୁଁ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ସତ କଥାଟା କ'ଣ କୁହ। ସାର୍ଟ, ସାର୍ଟ।
କାହାର ସେ ସାର୍ଟ? କିଏ ପିନ୍ଧିଥିଲା ସେ ସାର୍ଟ?
ଏ ସାର୍ଟ ତ ମୋର, ମୁଁ ପିନ୍ଧିଥିଲି ଏଇ ଟିକେ ପୂର୍ବରୁ ଘରେ ରଖିଦେଇ।
ବାସ୍, ତୋର ଆଉ କିଛି କହିବା ଦରକାର ନାହିଁ। ଆରେ, ଗୋଟେ ଅନ୍ଧୁଣୀ ଝିଅ ବୋଲି ତତେ ଟିକେ ଦୟା ଲାଗିଲାନି? ତା ଉପରେ ପାପ ନଜର ପକେଇବାକୁ ତୋ ବିବେକ ତତେ ଟିକେ ବାଧା ଦେଲାନି? ଶେଷରେ ତୁ ତା ଇଜ୍ଜତ ନେଇଗଲୁ।
ଅନ୍ଧୁଣୀ ଝିଅର ଇଜ୍ଜତ ଇଜ୍ଜତ ନୁହଁ ନା, ରାସ୍ତାର ଗୋଡ଼ି ମାଟି ସାଙ୍ଗରେ ସମାନ।
କିଛି କୁହନି ତମେ। ତମ ମୋର ଏମିତି କଥା ଶୁଣିଲେ ଏ ଘର ଚାରି କାନ୍ଥ ଭୁଷୁଡ଼ି ପଡ଼ିବ, ତାରି ତଳେ ଚାପି ଶିବାଟା ମରିଯିବ।
ଅନେକ ଆଗରୁ ତୋର ମରିଯିବା ଉଚିତ ଥିଲା। ଏମିତି ଗୋଟେ ବେଳାରେ ତୁ ଜନ୍ମ ହେଇଥିଲୁ ଯେ ସବୁଆଡେ ସବୁଠି ନିଜେ ତ ବଦନାମ ହେଲୁ, ମୋ ମା ପଡ଼ିଆରେ ବି ତୁ ଚୂନ କାଳି ବୋଳିଦେଲୁ। ଦେଖ, ଦେଖ ମୋ ମା ପଡ଼ିଆକୁ, ସତ ଦେଖ ମୋ ପୁଅ ଜନ୍ମ କରିବାକୁ।
ଏ ମା, ଏ ତୁ କଣ ସତରେ ବିଶ୍ୱାସ କରୁଛୁ ମୁଁ ସଙ୍ଗୀତା ସହିତ ସେମିତି ପାପ କରିଛି ବୋଲି?
ପ୍ରମାଣ ନିଜ ଆଖିରେ ଦେଖି ସାରିବା ପରେ ଆଉ କିଏ କାହିଁକି ଅବିଶ୍ୱାସ କରିବ?
ମାମୁଁ।
ଗୋଟେ ଅନ୍ଧୁଣୀ ଝିଅର ସର୍ବନାଶ କରିବା ଆଗରୁ ତା କଥା ତୁ ଥରେ ଭାବିଲୁନି? କେମିତି ତୁ ଚିନ୍ତା କଲୁନି ରୋହନର କଥା? ଆରେ, ମୁଁ ତାକୁ ଜନ୍ମ ଦେଇଥିଲେ ବି ତୁ ତା ପାଇଁ ଯାହା କରିଛୁ, ତାର ପ୍ରକୃତ ବାପ ହଉଛି ତୁ। କେମିତି ତୁ ଏତେ ତଳକୁ ଖସିଗଲୁ? ଯୋଉ ଝିଅକୁ ସେ ଭଲ ପାଇ ଘରକୁ ଆଣିଛି, ଯୋଉ ଝିଅକୁ ସେ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛି, କେମିତି ସେ ଝିଅଟାକୁ ତୁ ବଞ୍ଚିଥାଉ ଥାଉ ମାରିଦେଲୁ? କେମିତି ତାକୁ ତୁ ରୋହନ ପାଖରୁ ଦୂରେଇ ଦେଇପାରିଲୁ?
ମାମୁଁ, ତମେ ମାନେ ଖାଲି ତମ କଥା କହି ଚାଲିଛ, ମୋ କଥା ବୁଝିବାକୁ କେହି ଚେଷ୍ଟା କରୁନ। ମୁଁ କଣ ଏମିତି ଅପଦାର୍ଥ? ମୁଁ କଣ ଏମିତି ଅମଣିଷ? ଆରେ, କୋଉ ଝିଅର ଇଜ୍ଜତ ନେବା ତ ଦୂର କଥା, କୋଉ ଝିଅର ମୁହଁକୁ ମୁଁ ଚାହିଁପାରିବି?
ବାସ୍, ଆଉ କିଛି କହିବା ଦରକାର ନାହିଁ, କିଛି କହିବା ଆଉ ଦରକାର ନାହିଁ। ଏ ଘରକୁ ଆସିବାର ଫଳ ମୁଁ ପାଇଗଲି। ମୋ ଜୀବନ ସବୁ କିଛି ମିଳିଗଲା ମତେ, ସବୁ କିଛି ମିଳିଗଲା। ଗୋଟେ କଳଙ୍କିନୀର ପରିଚୟ ନେଇ ମୁଁ କେମିତି ବଞ୍ଚେଇବି?
ନାଇଁ ରେ ମା, ତୁ ବଞ୍ଚିବୁ, ତୁ ବଞ୍ଚିବୁ ରେ ମା। ଆଉ ତୁ ବଞ୍ଚି ରହିବାର ବାଟ ମୁଁ ତୋତେ ଦେଖେଇଦେବି। ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମା, ଏ ଦୁନିଆରେ ମତେ କେହି ଚିହ୍ନି ନଥିଲେ ବି ତୁ ଠିକ ଚିହ୍ନିଛୁ। ତୁ ଭଲ ଭାବରେ ଜାଣିଛୁ ମୋ ମନଟା କାହା ପାଖରେ ଅଟକି ଯାଇଛି, ମୁଁ ନିଜକୁ କାହା ପାଖରେ ବନ୍ଧା ପକେଇ ଦେଇଛି। ଶ୍ରଦ୍ଧା ଛଡ଼ା ଏ ଦୁନିଆରେ ମୁଁ କୋଉ ଝିଅକୁ ଚିହ୍ନେନି କି ଜାଣେନି, କୋଉ ଝିଅ ପ୍ରତି ମୋ ଟିକେ ବି ଲୋଭ ନାହିଁ। ତୁ କେମିତି ବିଶ୍ୱାସ କଲୁ ସଙ୍ଗୀତା ସହିତ ମୁଁ ସେମିତି ପାପ କରିଛି ବୋଲି?
କେମିତି ଅବିଶ୍ୱାସ କରିଥାନ୍ତି?
ଗୋଟେ ଅନ୍ଧୁଣୀ ଝିଅ ଯୋଉ ପ୍ରମାଣ ଦେଲା, ସେଇଟା କ'ଣ ବହୁତ କିଛି ନୁହଁ?
ଏ ସଙ୍ଗୀତା, ତମେ ଖାଲି କୁହ ମୁଁ କ'ଣ କଲେ ତମେ ବିଶ୍ୱାସ କରିବ ମୁଁ ସେମିତି ଭୁଲ କରିନି ବୋଲି। ଠିକ ଅଛି, ତମେ ଖାଲି ଏତିକି କହିଦିଅ, ଏ ଶିବା ତୁ ମରିଯା, ତୁ ମରିଗଲେ ମୁଁ ବିଶ୍ୱାସ କରିବି ତୁ ସେମିତି ଭୁଲ କରିନୁ ବୋଲି।
ମୁଁ କିଛି କହିପାରିବିନି, କିଛି କହିପାରିବିନି, ମୁଁ କିଛି କହିପାରିବିନି।
ନା ନା, ତମର କିଛି କହିବା ଦରକାର ନାହିଁ। ଏମିତି ଗୋଟେ କଥା ଶୁଣି ସାରିଲା ପରେ ମୁଁ ତ ରୋହନ ପାଖରେ ଛିଡ଼ା ହେଇପାରିବିନି, ତାକୁ ଟିକେ ମୁହଁ ଦେଖେଇ ପାରିବିନି। ବରଂ ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।